କହିଲେ ଯଦି ଗାଡ଼ି ନେବୁ 50,000 ଦେ। ମୁଁ କହିଲି ଏକ ଟଙ୍କା ଦେମି ନାହିଁ, ମୋ ଗାଡ଼ିର ପେପର ଠିକ୍ ଅଛି।
ନ୍ୟାୟ ପାଇଁ 7 ବର୍ଷ ହୋଇଗଲାଣି, ବିଧବା ମହିଳା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ଡିଜିପିକୁ ମଧ୍ୟ ଭେଟିଛନ୍ତି, ଡିଜିପିଙ୍କଠୁ ପ୍ରତିଶ୍ରୁତି ପାଇଥିଲେ। ପ୍ରତିଶ୍ରୁତି ପାଇବା ପରେ ମଧ୍ୟ ସେ ନ୍ୟାୟ ପାଇପାରୁନାହାନ୍ତି। ଯେହେତୁ ସେ ପୁଣି ଆସିଛନ୍ତି, ଡିଜି କ୍ୟାମ୍ପ ଅଫିସ ନିକଟରେ ବସିଛନ୍ତି। ତେବେ କ'ଣ ତାଙ୍କର ଅଭିଯୋଗ, କ'ଣ ଘଟିଥିଲା ତାଙ୍କ ସହିତ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସେଇ ମହିଳା ଯାହାଙ୍କ ନାଁ ସରସ୍ୱତୀ। 7 ବର୍ଷ ହେଇଗଲାଣି, କ'ଣ ହେଇଥିଲା?
ଆଜ୍ଞା, ମୋର ଦୁଇଟା 12 ଚକିଆ ଟ୍ରକ୍ ଚାଲୁଥିଲା ଅନୁଗୁଳରେ। ତାଲଚେରୀ ଆଇଆଇସି ସୌଭାଗ୍ୟ ସ୍ୱାଇଁ ବେଆଇନ ବିନା ସିଜରରେ ମୋ ଗାଡ଼ି ଟାଣିଲେ। ଟାଣିଲା ପରେ ମୁଁ କହିଲି, ସାହେବ, ମୋ ଗାଡ଼ି ତ କାଗଜପତ୍ର ଠିକ୍ ଅଛି, ମୋ ଗାଡ଼ି କାହିଁ ଟାଣିଲେ? ତାପରେ 3 ତାରିଖରେ ଏଫଆଇଆର୍ ଦେଲି, 8 ତାରିଖ ପର୍ଯ୍ୟନ୍ତ ବୁଝିଲେ ନାହିଁ। ଅନୁଗୁଳ ଏସ୍ପି ମହୋଦୟ ଜଗମୋହନ ମୀନାଙ୍କୁ ଫୋନ୍ କରିବାରୁ କ୍ରାଇମ୍ ମିଟିଂରୁ ଆସିକି ମୋତେ କହିଲେ, ଅସଭ୍ୟ ମହିଳାକୁ ଏଠି ବିଦା କର। ଚେୟାର ଉଠେଇଲେ ବାଡ଼େଇବା ପାଇଁ। ତାପରେ ଦିନ 11ଟାରେ ତାପର ଦିନ ଡାକିଲେ, ଆସ। ମୋତେ କମ୍ପ୍ୟୁଟର ରୁମ୍ରେ ପୁରେଇ ଦେଲେ। ତୋତେ କିଏ କହିଥିଲା ଏସ୍ପିଙ୍କି ଫୋନ୍ କରିବା ପାଇଁ? ତାପରେ କହିଲେ, ଯଦି ଗାଡ଼ି ନେବୁ 50,000 ଦେ। ମୁଁ କହିଲି ଏକ ଟଙ୍କା ଦେମି ନାହିଁ, ମୋ ଗାଡ଼ିର ପେପର ଠିକ୍ ଅଛି। ସେଠୁ ମୋ ବେକରେ ସିଲଟ ଟାଙ୍ଗିଲେ, ମୋ ହାତରେ ହ୍ୟାଣ୍ଡକପ୍ ପକେଇଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ତାପରେ ଗାଡ଼ି ମାଲିକମାନେ ଯିବାରୁ ମୋତେ 4:30ରେ ଛାଡ଼ିଲେ। ଆଉ ଢେଙ୍କାନାଳ କାମାକ୍ଷା ଥାନାରେ ଥିଲେ ନିରଞ୍ଜନ ସେଠୀ, 2/9/2000ରେ ସିଏ ଛୁଟିରେ ତାଙ୍କ ଘରେ ଥିଲେ। ସେ ତ ମୋ ଗାଡ଼ି ଦେଖିନାହାନ୍ତି। ଗାଡ଼ି ଅନୁଗୁଳ ଜିଲ୍ଲା ତାଲଚେରୀ ଶ୍ରୀରାମଟାଙ୍ଗିରେ ଥିଲା, କାମାକ୍ଷା ହେଲା ଢେଙ୍କାନାଳ ଜିଲ୍ଲାରେ। ଆଇଆଇସି ବାବୁ ନିରଞ୍ଜନ ସେଠୀ ଛୁଟିରେ ଯାଇଥିଲେ 2 ତାରିଖ ଦିନ, 2/9/19ରେ ତାଙ୍କ ଘରେ ଥିଲେ। ସେ କେମିତି ମୋ ଗାଡ଼ି ଦେଖିଲେ? ସେ ତ 4 ତାରିଖରେ ତାଙ୍କ ଘରୁ ଆଇଲେ, 4 ତାରିଖରେ ଆସିକି 2 ତାରିଖ ଷ୍ଟାମ୍ପ ବାଡ଼େଇ ଦେଲେ। ତାପରେ ଏସ୍ଆଇ ସୁନାକର ସ୍ୱାଇଁ, ସିଏ ସେଦିନ ରାତିରେ ଆଇଓ ନଥିଲେ, ସିଏ ଗୋଡ଼ିବନ୍ଧ ଫାଣ୍ଡିରେ ଥିଲେ, ଆଇଓ ଥିଲେ ପବିତ୍ର ମହାରଣା। ଆଜ୍ଞା, ତିନି ଜଣଯାକ ମୋ କାଗଜର ସିଡିଆର ବଦଳେଇ ଦେଲେ, ଚଞ୍ଚକତା କରିକି ମୋ ଗାଡ଼ି ଗୋଟେ ବ୍ୟାଙ୍କ କର୍ମଚାରୀକି ଦେଇଦେଲେ। ଆଉ ଗୋଟେ ଗାଡ଼ି ଆଜି ପର୍ଯ୍ୟନ୍ତ ଆମେ ପାଉନାହୁଁ। ସେ ଗାଡ଼ି ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ ଆଉ ଆଇଆଇସି ଏସ୍ଆଇ ସୁନାକର ସ୍ୱାଇଁ ଦିନ 11ଟାରେ ଟାଣିକି ମୋ ରୁମ୍ ସାମ୍ନା ଗ୍ୟାରେଜରୁ ନେଲେ। କହିଲେ ଆର ଆଉ କେଉଁଠି କ'ଣ ଅଛି, ତୁ ଏଠୁ ପଳା, ତୋତେ ଗାଡ଼ି ଚଲେଇ ଦେବୁନୁ। ଆଜ୍ଞା, ଗୋଟେ ଗାଡ଼ି ଖୋର୍ଦ୍ଧା ଉପକଣ୍ଠ ଟମାଣ୍ଡରେ ଅଛି, ଆଉ ଗୋଟେ ଗାଡ଼ି ଯେଉଁଟା ବ୍ୟାଙ୍କ ନେଇଛନ୍ତି, ବ୍ୟାଙ୍କକୁ ଯେଉଁଟା ଇନ୍ସପେକ୍ଟର ଦେଇଦେଲେ ସେଟା ପାଉଛନ୍ତି। ଏସ୍ପି ସିଜର କରିଛନ୍ତି, ଜଗମୋହନ ମୀନା ସିଜର କରିଛନ୍ତି ଗୋଟେ ଟ୍ରକ୍। ଆଉ ଗୋଟେ ଟ୍ରକ୍ ଯେଉଁଟା ଇନ୍ସପେକ୍ଟର ନେଲେ, ସେ ଗାଡ଼ିଟା ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ମୁଁ ଯେତେ ଥର ଏଫଆଇଆର୍ ଦେନି, ଇନ୍ସପେକ୍ଟର ଫୋପାଡ଼ି ଦେଲେ ମୋ କାଗଜ।
ଡିଜିଙ୍କ ଅଫିସକୁ ଆଜି ପୁଣି କାହିଁକି ଆସିଛନ୍ତି?
ମହାନିର୍ଦ୍ଦେଶକ ଡିଜି ସାହେବଙ୍କ ଅଫିସକି ଆସିଛି। 27 ତାରିଖରେ ଆସିଥିଲି। ସାହେବଙ୍କ ନିର୍ଦ୍ଦେଶ, ତୁମେ ଅନୁଗୁଳ ସରସ୍ୱତୀ ଯାଅ। ସାହେବଙ୍କ ନିର୍ଦ୍ଦେଶରେ ଅନୁଗୁଳ ଗଲି। ଏସ୍ପି ମହୋଦୟ 10 ତାରିଖରେ କହିଲେ, ତୁମେ ଅନୁଗୁଳ ନା ଡିଜି ସାହେବଙ୍କ କତିକି ଯାଅ, ମୁଁ ଦେଇଦେଇଛି ଲିଖିତ ଆକାରରେ। ଏସ୍ପିଙ୍କ ନିର୍ଦ୍ଦେଶରେ ଏଠିକି ଆସିଛି। ଡିଜି ସାହେବ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ ନିର୍ଦ୍ଦେଶରେ 28 ତାରିଖରୁ 10 ତାରିଖ 11 ତାରିଖ ପର୍ଯ୍ୟନ୍ତ ଅନୁଗୁଳରେ ଥିଲି। କାଲି ଆସିକି ଯାଜପୁର, ଆଜି ଆସିଛି ଏଠିକି। ମୁଁ ଆଉ ଏକା ନାହିଁ, ମୋ ସାଙ୍ଗରେ ମୋ ଓଡ଼ିଶା ମହାସଂଘ ଟ୍ରକ୍ ମାଲିକ ଭାଇମାନେ 300 ଭାଇ ଯାଇଥିଲେ, କେନ୍ଦ୍ରାପଡ଼ା, କଟକ, ଭଦ୍ରକ।
କଣ ଚାହୁଁଛ?
ଚାହୁଁଛି ନ୍ୟାୟ। ସେମାନେ ବ୍ଲାକ୍ ମାର୍କ ପାଇଲେ, 7 ବର୍ଷ ପରେ ଅଭିଯୁକ୍ତ ହେଲେ, ମୋ କ୍ଷତିପୂରଣ ମୁଁ ନେମି। ମୋ କ୍ଷତିପୂରଣ ନ ପାଇଲେ ମୁଁ ଆତ୍ମାହୁତି। ମୁଁ ଦୀର୍ଘ 7 ବର୍ଷ ହେଲା ମୋ ହକ୍ ପାଇଁ ସଂଘର୍ଷ କରୁଥିଲି, ଲଢ଼େଇ କରୁଥିଲି ବା। ମୁଁ ମୋ ଗାଡ଼ି ବେଆଇନ ଭାବେ ନେଲେ, ମୋତେ ମାଡ଼ ମାରିଲେ, ହ୍ୟାଣ୍ଡକପ୍ ପକାଇଲେ। ତାପରେ 7 ବର୍ଷ ପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେଲା। ଯେଉଁ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ 3 ଅଭିଯୁକ୍ତ ବ୍ଲାକ୍ ମାର୍କ ପାଇଲେ, ସେଇ ଅଭିଯୁକ୍ତ ମୋ ଗାଡ଼ି ଦେବେ, ନହେଲେ ମୋ କ୍ଷତିପୂରଣ ଦେବେ। ସେ 3 ଜଣକ 7 ବର୍ଷ ହେଲା ଆମେ ଦ୍ୱାର ଦ୍ୱାର ବୁଲୁଛୁ, ଖାଇବାକୁ ପାଉନୁ। ମା ପୁଅ 3 ଜଣ ଆଜି ରାଜରାସ୍ତାରେ ବସୁଛୁ। ଯଦି ବ୍ଲାକ୍ ମାର୍କ ଦିଆଗଲା, ତାଙ୍କ ପୋଲିସ ପ୍ରଶାସନ ଇନକ୍ୱାରି କଲେ, ତଦନ୍ତ କଲେ, ମୋ ଘରକୁ ଚିଠି ଗଲା, ତାଙ୍କ ଘରକୁ ଗଲା, ତାଙ୍କର ମାର୍ଶାଲିଂ ଅଫିସର ଆଇଲେ, ପିପିଡିପି ଆଇଲେ, ହରପ୍ରିୟା ଡିଏସ୍ପି ଆଇଲେ, କେତେ ଲୋକ ଆଇଲେ। 7 ମାସ କି 9 ମାସ ଲାଗିଲା। ତାପରେ ଅଭିଯୁକ୍ତ ଚୋର ହେଲେ। ଚୋର ହେଲା ପରେ ମୋ କ୍ଷତିପୂରଣ ମୁଁ ନେମି ନା ନେମି ନାହିଁ? ତାଙ୍କର କ୍ଷତିପୂରଣ ନେମି।
ଏବେ କ'ଣ କ୍ଷତିପୂରଣ ନବ?
ଆଜ୍ଞା।
ନ ମିଳିଲେ କ'ଣ କରିବ?
ନ ମିଳିଲା ଆତ୍ମାହୁତି। ଏଇ ଡିଜି ମହାନିର୍ଦ୍ଦେଶକ ଡିଜି ସେବା କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ।
ଆପଣ ଶୁଣୁଥିଲେ ଯାହା ମହିଳା ଜଣକ କହୁଥିଲେ, ତାଙ୍କୁ ହେଉଛି ଯେଉଁ ପୋଲିସ ଅଫିସର ମାନେ ତାଙ୍କୁ ହଇରାଣ କରିଥିଲେ, ତାଙ୍କ ସହିତ ହ୍ୟାଣ୍ଡକପ୍ ତାଙ୍କୁ ପକେଇଥିଲେ, ସେମାନଙ୍କୁ ଯେହେତୁ ଡିପାର୍ଟମେଣ୍ଟ ତରଫରୁ ତଦନ୍ତ କରାଯାଇ ସେ ତାଙ୍କ କହିବା ଅନୁସାରେ ତାଙ୍କୁ ତ ଦୋଷୀ କରାଗଲା, କିନ୍ତୁ ମୋତେ ମୋ କ୍ଷତିପୂରଣ କିଏ ଦେବ? ସେଥିପାଇଁ ସେ ଆଜି ଆସିକି ବସିଛନ୍ତି ଡିଜିପି କ୍ୟାମ୍ପ ଅଫିସରେ, ସାର୍ଙ୍କୁ ଦେଖା କରିବେ। ଯେପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ କିମ୍ବା ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ବସିବେ, ନଚେତ୍ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ଦ୍ଦାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜି।